ଜଗତସିଂହପୁର ତିର୍ତ୍ତୋଲଠାରେ ଥିବା ସାରଳା ସୂତାକଳର ପୁନରୁଦ୍ଧାର ପାଇଁ ଆମରଣ ଅନଶନ ଜାରି ରହିଛି। 6 ଦିନ ଧରି ଅନଶନରେ ବସି ରହିଛନ୍ତି ଯୁବ ସମାଜସେବୀ ତଥା କଂଗ୍ରେସ ନେତା ହିମାଂଶୁ ଭୂଷଣ ମଲ୍ଲିକ ଆଉ ତାଙ୍କର ସହଯୋଗୀ। 6 ଦିନ ଧରି ଅନଶନ କାରଣରୁ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରେ ଲାଗିଲାଣି। ହେଲେ ଏପର୍ଯ୍ୟନ୍ତ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଇ ନାହିଁ। ସୂତାକଳର ପୁନରୁଦ୍ଧାର, ଶ୍ରମିକ ପରିବାର ସଦସ୍ୟଙ୍କୁ ଥଇଥାନ ଭଳି 5 ଦଫା ଦାବି ନେଇ ସୂତାକଳ ଫାଟକ ଆଗରେ ଶୋଇ ରହିଛନ୍ତି ଆନ୍ଦୋଳନକାରୀ। ସୂଚନା ଅନୁସାରେ 1999 ମସିହା ମହାବାତ୍ୟା ପରେ ଏହି ସୂତାକଳଟି ବନ୍ଦ ହୋଇଯାଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଏହାର ପୁନରୁଦ୍ଧାର ପାଇଁ କୌଣସି ପ୍ରଚେଷ୍ଟା କରାଯାଇନଥିଲା। ଫଳରେ କାରଖାନା ଭିତରେ ଥିବା ଯନ୍ତ୍ରାଂଶଗୁଡ଼ିକ ଭାଙ୍ଗିରୁଜି ଭୂତ କୋଠିରେ ପରିଣତ ହୋଇଛି। ଅନ୍ୟପଟେ ଋଣ ପରିଶୋଧ ହୋଇନଥିବାରୁ ଏହା ବଢ଼ି 4 କୋଟିରୁ ଅଧିକ ଟଙ୍କାରେ ପହଞ୍ଚିଛି। ବ୍ୟାଙ୍କ ଦେଇଥିବା ଋଣ ସୁଧ ବାବଦକୁ ଜମି ଏବଂ ଯନ୍ତ୍ରାଂଶକୁ ଦଖଲ ନେଇଛି। କିନ୍ତୁ ଏହାର ପ୍ରତିବାଦରେ ଦୀର୍ଘ ଦିନ ଧରି ହିମାଂଶୁ ମଲ୍ଲିକଙ୍କ ନେତୃତ୍ୱରେ ଗଣ ଆନ୍ଦୋଳନ, ଦସ୍ତଖତ ଅଭିଯାନ ହୋଇଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଆରମ୍ଭ ହୋଇଛି ଅନଶନ।
ଯଦି ପ୍ରଶାସନ ବା ରାଜ୍ୟ ସରକାର ନ ଶୁଣନ୍ତି, ତାହେଲେ ଆମର ଜୁଇ ଏଇଠି ଜଳିବ। ମରଣ ପର୍ଯ୍ୟନ୍ତ ଆମେ ଅନଶନ ଏମିତି ଜାରି ରଖିବୁ। ଆମେ ମୃତ୍ୟୁବରଣ କଲା ପରେ ଯଦି ସରକାର ତାଙ୍କର କ'ଣ ଚିନ୍ତା କରିଥିବେ କରିବେ, ଯଦି କରିବେ। ଆଉ କିଛି ଆଉ ଆମ ଦ୍ୱାରା ଯେତିକି ଯାହା ସମ୍ଭବ ହେଉଛି, ଆମ ଜୀବନକୁ ବାଜି ଲଗେଇଛୁ। ଆଉ ତିର୍ତ୍ତୋଲ ମାଟି ଆଉ ତିର୍ତ୍ତୋଲ ସାଧାରଣ ଜନତାଙ୍କ ପାଇଁ ଆମ ଜୀବନକୁ ଉତ୍ସର୍ଗ କରିବୁ।
ସରକାରଙ୍କର ଯେଉଁ ଦାବି ଏବଂ ସାଧାରଣ ଲୋକଙ୍କର ଦାବିକୁ ନେଇ ଯେଉଁ ହିମାଂଶୁ ବାବୁ ଆଜି ଅନଶନରେ ବସିଛନ୍ତି, ତାକୁ ହେୟଜ୍ଞାନ କରୁଛନ୍ତି। ପରବର୍ତ୍ତୀ ସମୟରେ ତାଙ୍କୁ ଏହାର ବହୁମୂଲ୍ୟ ଦେବାକୁ ପଡ଼ିବ। କିନ୍ତୁ ଆନ୍ଦୋଳନ କୌଣସି ପରିସ୍ଥିତିରେ ପ୍ରଶମିତ ହେବ ନାହିଁ। ଯେପର୍ଯ୍ୟନ୍ତ ଆମର ଦାବି ହାସଲ ନ ହୋଇଛି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଆଗାମୀ ଦିନରେ ଆହୁରି ଜୋରଦାର ହେବ, ଯେପର୍ଯ୍ୟନ୍ତ ସରକାର ଏବଂ ପ୍ରଶାସନ ଏହାକୁ ଗୁରୁତ୍ୱ ନ ଦେଇଛନ୍ତି।
ଜଗତସିଂହପୁର ତିର୍ତ୍ତୋଲଠାରେ ଥିବା ସାରଳା ସୂତାକଳର ପୁନରୁଦ୍ଧାର ପାଇଁ ଆମରଣ ଅନଶନ ଜାରି ରହିଛି। 6 ଦିନ ଧରି ଅନଶନରେ ବସି ରହିଛନ୍ତି ଯୁବ ସମାଜସେବୀ ତଥା କଂଗ୍ରେସ ନେତା ହିମାଂଶୁ ଭୂଷଣ ମଲ୍ଲିକ ଆଉ ତାଙ୍କର ସହଯୋଗୀ। 6 ଦିନ ଧରି ଅନଶନ କାରଣରୁ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରେ ଲାଗିଲାଣି। ହେଲେ ଏପର୍ଯ୍ୟନ୍ତ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଇ ନାହିଁ। ସୂତାକଳର ପୁନରୁଦ୍ଧାର, ଶ୍ରମିକ ପରିବାର ସଦସ୍ୟଙ୍କୁ ଥଇଥାନ ଭଳି 5 ଦଫା ଦାବି ନେଇ ସୂତାକଳ ଫାଟକ ଆଗରେ ଶୋଇ ରହିଛନ୍ତି ଆନ୍ଦୋଳନକାରୀ। ସୂଚନା ଅନୁସାରେ 1999 ମସିହା ମହାବାତ୍ୟା ପରେ ଏହି ସୂତାକଳଟି ବନ୍ଦ ହୋଇଯାଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଏହାର ପୁନରୁଦ୍ଧାର ପାଇଁ କୌଣସି ପ୍ରଚେଷ୍ଟା କରାଯାଇନଥିଲା। ଫଳରେ କାରଖାନା ଭିତରେ ଥିବା ଯନ୍ତ୍ରାଂଶଗୁଡ଼ିକ ଭାଙ୍ଗିରୁଜି ଭୂତ କୋଠିରେ ପରିଣତ ହୋଇଛି। ଅନ୍ୟପଟେ ଋଣ ପରିଶୋଧ ହୋଇନଥିବାରୁ ଏହା ବଢ଼ି 4 କୋଟିରୁ ଅଧିକ ଟଙ୍କାରେ ପହଞ୍ଚିଛି। ବ୍ୟାଙ୍କ ଦେଇଥିବା ଋଣ ସୁଧ ବାବଦକୁ ଜମି ଏବଂ ଯନ୍ତ୍ରାଂଶକୁ ଦଖଲ ନେଇଛି। କିନ୍ତୁ ଏହାର ପ୍ରତିବାଦରେ ଦୀର୍ଘ ଦିନ ଧରି ହିମାଂଶୁ ମଲ୍ଲିକଙ୍କ ନେତୃତ୍ୱରେ ଗଣ ଆନ୍ଦୋଳନ, ଦସ୍ତଖତ ଅଭିଯାନ ହୋଇଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଆରମ୍ଭ ହୋଇଛି ଅନଶନ।